ଭଦ୍ରକ ତହସିଲରେ ଜମି ଦୁର୍ନୀତି ନେଇ ଉଠିଛି ଅଭିଯୋଗ। ଚଞ୍ଚକତା କରି ଏକ ମୂଲ୍ୟବାନ ଜମିକୁ ଅନ୍ୟ ଜଣଙ୍କ ନାମରେ କରାଯିବା ଭଳି ଆସିଛି ସଂଗୀନ ଅଭିଯୋଗ। ଏପରିକି କିଏ କ୍ଷେତ୍ରରେ ସେଟଲମେଣ୍ଟ କମିଶନରଙ୍କ ନିର୍ଦ୍ଦେଶକୁ ବି କରାଯାଇଛି ଅବମାନନା। ଭଦ୍ରକ ତହସିଲ କାର୍ଯ୍ୟାଳୟରେ ହୋଇଥିବା ଏଭଳି ଦୁର୍ନୀତି ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଚଞ୍ଚକତାର ଶିକାର ହୋଇଥିବା ବ୍ୟକ୍ତି। ସୂଚନା ଅନୁସାରେ, ଭଦ୍ରକ ତହସିଲ ଅନ୍ତର୍ଗତ ମଠସାହି ମୌଜାରେ ଥିବା ଏକ 9 ଡିସିମିଲ ଜାଗାର ନାମଜାରି ପାଇଁ କୁଆଁସ ଗ୍ରାମର ହରି ମଳିକ ବାଲେଶ୍ୱର ସେଟଲମେଣ୍ଟ କମିଶନର ନିକଟରେ ଆବେଦନ କରିଥିଲେ। ପରେ ସମସ୍ତ ରେକର୍ଡ ଯାଞ୍ଚ କରି ହରି ମଳିକ ନାମରେ ନାମଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ ସେଟଲମେଣ୍ଟ କମିଶନର। ହରି ମଳିକ ଏହି ନିର୍ଦ୍ଦେଶ ଅନୁସାରେ ଉକ୍ତ ଜମିକୁ ନିଜ ନାମରେ ନାମଜାରି ପାଇଁ ମକଦ୍ଦମା ନମ୍ବର 1145/2020 ମୂଳେ ଭଦ୍ରକ ତହସିଲରେ ଆବେଦନ କରିଥିଲେ। ମାତ୍ର ତହସିଲ କାର୍ଯ୍ୟାଳୟର କର୍ମଚାରୀ ଚଞ୍ଚକତା ପୂର୍ବକ ଉକ୍ତ ଜମିକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ ରେକର୍ଡ କରାଇଥିବା ଅଭିଯୋଗ କରିଛନ୍ତି ହରି ମଳିକ। ଏହି ଘଟଣା ଜାଣିବା ପରେ ହରି ମଳିକ ବାରମ୍ବାର ତହସିଲକୁ ଧାଇଁ ଧାଇଁ ନିରାଶ ହେବା ପରେ ବାଧ୍ୟ ହୋଇ ଆଜି ସାମ୍ବାଦିକ ସମ୍ମିଳନୀ କରି ନିଜ ଦୁଃଖ ଜଣାଇଛନ୍ତି।
ଆଜ୍ଞା, 30 ନଭେମ୍ବର 2016ରୁ ଆଡ଼ିସନାଲ୍ କମିଶନ ବାଲେଶ୍ୱରରୁ ଏମାନେ ଅର୍ଡ଼ର କରିକି ଆଣିଲେଣି। ଅର୍ଡ଼ର କରିକି ଆଣିକି ତହସିଲ ଅଫିସରେ 16 ମସିହାରୁ ଦିଆହେଲାଣି ଅର୍ଡ଼ର। 16 ମସିହାରୁ ଅର୍ଡ଼ର ଦେଲା ପରେ ବର୍ତ୍ତମାନ ଆଙ୍କ ନାଁରେ ଆମେ ଯାହା ବର୍ତ୍ତମାନ ଶୁଣିବାକୁ ପାଉଛୁ, ମଠସାହି ମୌଜା 9 ଡିସମିଲ ଜମି ଆଉ ଖାତା ନମ୍ବର 522, ପ୍ଲଟ୍ ନମ୍ବର 1312, ଏ ଖାତାକୁ ଆଉ ପ୍ଲଟ୍କୁ ସେମାନେ ଅନ୍ୟ ଲୋକ ନାଁରେ କରିଦେଇଛନ୍ତି, ଯେଉଁଟାକି ହରି ମଲ୍ଲିକ ଆଉ ବିଶୁ ମଲ୍ଲିକ ନାଁରେ ହେବା କଥା। କମିଶନ ଅର୍ଡ଼ର ଦେଇଛନ୍ତି, ସେ ତାକୁ ନ କରିକି ତହସିଲ ଅଫିସର ଡିଲିଂ ଆସିଷ୍ଟାଣ୍ଟ ବାସୁଦେବ ପଣ୍ଡା ଆଉ ତହସିଲଦାର କୋର୍ଟ ଅର୍ଡ଼ରକୁ ନ ମାନିକି ଇଏ ଜଣେ ହରିଜନ ଲୋକ ତାଙ୍କ ପ୍ଲଟ୍ ଖାତାକୁ ଅନ୍ୟ ଲୋକ ନାଁରେ କରିଦେଇଛନ୍ତି। ଆମେ ନ୍ୟାୟିକ ତଦନ୍ତ ଚାହୁଁଛୁ। ଆଉ ତଦନ୍ତରେ ଆମର ଯେଉଁ କୋର୍ଟ ଅର୍ଡ଼ର ଆଡ଼ିସନାଲ୍ କମିଶନରଙ୍କ ଅଫିସରୁ ମିଳିଛି, ସେଇ ଅର୍ଡ଼ରଟା ଯେମିତି ଆମର କାୟମ ହଉ, ଆମ ନାଁରେ ପଟ୍ଟା ହଉ। ଜାଣିଶୁଣି କରୁଛନ୍ତି, ଜାଣିଶୁଣି ଆଜ୍ଞା କରୁଛନ୍ତି। ପଇସା ନେଇକି ଜାଣିଶୁଣି କରୁଛନ୍ତି। ଆମକୁ ପଇସା ମାଗିଲେ ଆମେ ପଇସା ଦେଇପାରିଲୁନି। ସମସ୍ତଙ୍କୁ ଉପର ସ୍ତରରେ ଜଣେଇଛୁ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, RDC ଆଉ SP, collector ସମସ୍ତଙ୍କୁ ଆମେ ଜଣେଇଛୁ। ଯଦି ଆର କିଛି ତଦନ୍ତ ନ ହୁଏ କି ଆମ ନାଁରେ ପଟ୍ଟା ନ ହୁଏ, ତାହେଲେ ଆମେ ଆଉ କ'ଣ କରିବାକୁ ଆଗେଇମୁ, ବାଧ୍ୟ ହେମୁ ଆଉ।